Hello friends, welcome once again to this very interesting program called Parichay, the programs curated by the Department of Journalism and Mass Communication of Fakir Mohan University. Friends, as you know, every episode we try and invite a very interesting personality with us. And today we have none other than Professor Surya Narayan Mishra, former professor, Department of Political Science, Utkal University. ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆମର ଏଇ ଷ୍ଟୁଡ଼ିଓକୁ। ଆଉ ଯେମିତି ଆମ କାର୍ଯ୍ୟକ୍ରମର ନାଁ ପରିଚୟ, ଆମ ଦର୍ଶକମାନେ, ଆମ ଶ୍ରୋତାମାନେ ସମସ୍ତେ ଆପଣଙ୍କ ସହିତ ଟିକେ ପରିଚିତ ହେବା ପାଇଁ ଚାହିଁବେ। ତା ସହିତ ମୁଁ ବି ଆପଣଙ୍କୁ ଆଉ ବେଶୀ ଜାଣିବା ପାଇଁ ଚାହୁଁଛି। ଆପଣଙ୍କୁ କେଉଁଠି, ଆପଣଙ୍କର ଜନ୍ମସ୍ଥାନ, କେଉଁ ସହରରେ ଆପଣ ବଡ଼ ହେଲେ, କେମିତି ଆପଣଙ୍କର ଇନିସିଆଲ ଡେଜ୍ ଥିଲା?
ମୁଁ 5/3/1950ରେ ପୁରୀ ସହରରେ ଜନ୍ମ। ତେଣୁ ବୟସ କହିବା ଦରକାର ନାହିଁ।
କ୍ୟାଲକୁଲେଟ୍ କରିନେବେ ଏବେ ଯାଏଁ ସମସ୍ତେ।
ପୁରୀରୁ ମୁଁ ଗ୍ରାଜୁଏସନ୍ କରିଥିଲି 1970 ମସିହାରେ। ମୁଁ ରାଜନୀତି ବିଜ୍ଞାନ ଅନର୍ସ ପ୍ରଥମ ଶ୍ରେଣୀରେ ଉନ୍ନୀତ ହୋଇଥିଲି ଏବଂ ସେତେବେଳେ ପୁରୀ କଲେଜ ୟୁନିୟନର ପ୍ରେସିଡେଣ୍ଟ ମଧ୍ୟ ମୁଁ ଥିଲି। ସିଲଭର ଜୁବୁଲି ସେଇ ବର୍ଷ ଥିଲା। ମୋର ଗେଷ୍ଟ ହେଇକି ଆସିଥିଲେ ତତ୍କାଳୀନ ଲୋକସଭା ସଦସ୍ୟ ମଧୁ ଲିମାଏ, ରବି ରାୟ, ଏମାନେ ଆସିଥିଲେ ଗେଷ୍ଟ ହେଇକରି। ତାପରେ ମୁଁ 2 ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିଲି ପଲିଟିକାଲ ସାଇନ୍ସ। ପଢ଼ିଲା ପରେ ମୁଁ 1973 ମସିହା ମାର୍ଚ୍ଚ ସେପ୍ଟେମ୍ବର ମାସ 15 ତାରିଖରେ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟାପକ ହୋଇ ପ୍ରଥମେ ଯୋଗଦାନ କଲି ଏବଂ ମୋତେ ରେଭେନ୍ସାରେ ଥିବା ଅବସ୍ଥାରେ ବିଜେବି କଲେଜକୁ ଚୌଧୁରୀ ବିଚିତ୍ରାନନ୍ଦ ନନ୍ଦ ପ୍ରିନ୍ସିପାଲ ଥିଲାବେଳେ ମୋତେ ଡେପ୍ଲଏଡ଼ ଷ୍ଟାଫ୍ ହିସାବରେ ଆଣିଲେ, କାହିଁକିନା ସେ ମୋର ସିନିୟର ସହକର୍ମୀ ଥିଲେ ରେଭେନ୍ସାରେ। ତାଙ୍କର ପ୍ରିନ୍ସିପାଲ ହେଇକି ବିଜେପିକି ଟ୍ରାନ୍ସଫର୍ ହେଲା, ସେ ମୋତେ ନେଇ ପଳେଇ ଆଇଲେ। କହିଲେ, ଇଭିନିଂ କଲେଜର ଅର୍ଗାନାଇଜେସନଟା ପୁଅର ଅଛି, ତାକୁ ଟିକେ ଗଢ଼ିବ, ଡେ କଲେଜରେ କ୍ଲାସ୍ ନେବ। ମୋର ସେତେବେଳେ ଯେଉଁ ଡେ କଲେଜରେ ଅଳ୍ପ କ୍ଲାସ୍ ନେଉଥିଲେ, ସେତେବେଳେ ସୁବ୍ରତ ବାଗଚି ଭରିକା ମୋର ଷ୍ଟୁଡେଣ୍ଟ। ଏବଂ 10 ମାସ ପରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇଗଲି ଅଧ୍ୟାପକତା କରିବା ପାଇଁ। 77 ନଭେମ୍ବରରେ ଜଏନ୍ କଲି, 2010 ମାର୍ଚ୍ଚ 31ରେ ରିଟାୟାର କଲି। ତାପରେ ମୁଁ ଅରୁଣାଚଳ କିଟ୍ ୟୁନିଭର୍ସିଟିରେ 5 ବର୍ଷ ଏମିରିଟସ୍ ପ୍ରଫେସର ଥିଲି। ଆଉ ତାପରେ ଅରୁଣାଚଳ ୟୁନିଭର୍ସିଟି, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପେଟ୍ରୋଲିୟମ ୟୁନିଭର୍ସିଟି ଗାନ୍ଧୀନଗର, ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଉ IIT Bhubaneswar, ଏଇମାନଙ୍କରେ ମୁଁ ଭିଜିଟିଂ ଫ୍ୟାକଲ୍ଟି ହିସାବରେ ରହି ଶିକ୍ଷାଦାନ କରିଛି। ଏବଂ ବସ୍ତୁତଃ 31 ଡିସେମ୍ବର 22 ପରେ ଆଉ ଏମିତିକା ଲଙ୍ଗର ଡ୍ୟୁରେସନ୍ ଆସାଇନମେଣ୍ଟ କିଛି ରଖିନି। ଆଉ ତାପରେ ଯିଏ ଯୁଆଡ଼େ ଡାକିଲା, ଯେମିତି ଆଜି ଆସିଛି, ତେଣୁ ବିଭିନ୍ନ ଜାଗାକୁ ଯାଇଛି। ମୁଁ ଫେଲୋସିପ୍ ପାଇଛି ତିନିଟା। ଗୋଟେ ଚାର୍ଲସ ୱାଲେସ୍ ଫେଲୋସିପ୍ ପାଇଥିଲି ଇଂଲଣ୍ଡରେ 1992 ମସିହାରେ ହଲ୍ ୟୁନିଭର୍ସିଟିରେ। ତାପରେ 1999 ମସିହାରେ ଫୋର୍ଡ ଫାଉଣ୍ଡେସନ୍ ଟ୍ରାଭେଲ୍ ଗ୍ରାଣ୍ଟ ପାଇକିରି higher education in 21st century ଉପରେ ଏବଂ ଇଣ୍ଡିଆନ୍ ଆଇଡେଣ୍ଟିଟି ଉପରେ କହିବା ପାଇଁ ଯାଇଥିଲି। ଏବଂ 1989 ମସିହାରେ ମୁଁ ମଧ୍ୟ ନେହେରୁ ସେଣ୍ଟେନାରୀ ଇୟର୍ରେ ଦୁଇ ତିନିଟା ୟୁନିଭର୍ସିଟିରେ କହିବା ପାଇଁ 89ରେ USA ଯାଇଥିଲି। 2000 ମସିହାରେ ମୁଁ Canadian International Development Agency scholarship ପାଇକିରି ମଣ୍ଟ୍ରିଏଲରେ ଆଉ ଟରଣ୍ଟୋରେ କିଛି କାର୍ଯ୍ୟକ୍ରମ ଥିଲା, ଯାଇଥିଲି। ଏବଂ ସେଠି ମୋର ଗୋଟେ ପେପର୍ ଥିଲା, ଭଲ ପେପର୍ଟିଏ ଥିଲା, "Mahatma Gandhi the Philosopher for 21st Century"। ବହୁତ ଭଲ ଭାବରେ ସେଟା ଆଦୃତ ହେଇଥିଲା। ତାପରେ ମୁଁ ଗୋଟେ ଫୋର୍ଡ ଫାଉଣ୍ଡେସନର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ତା ଫଳରେ ମୁଁ ଗୋଟେ 5 ବର୍ଷିଆ କ୍ୟାମ୍ପସ୍ ଡାଇଭର୍ସିଟି ଇନିସିଏଟିଭ୍ ପ୍ରୋଜେକ୍ଟରେ ମୋତେ କୋଅର୍ଡ଼ିନେଟର କରାହେଇଥିଲା, ଯେଉଁଟାକୁ କୁହାହେଉଥିଲା ଏଠି ସାଂସ୍କୃତିକ ବିବିଧତା ସଂରକ୍ଷଣ ପ୍ରକଳ୍ପ। ଏବଂ ସେଥିରେ ମୁଁ ପ୍ରାୟ 22ଟା ଖଣ୍ଡେ ଷ୍ଟୁଡେଣ୍ଟ ଡେଭଲପମେଣ୍ଟ ପ୍ରୋଗ୍ରାମ, 10ଟା ଖଣ୍ଡେ କରିଛି faculty development program, heritage tour ଏବଂ ଏଇ ଯେଉଁ କୋର୍ସ ମଡ଼ର୍ଣ୍ଣାଇଜେସନ୍ ଆପଣ ଦେଖୁଛନ୍ତି ନ୍ୟୁ ଏଜୁକେସନ୍ ପଲିସିରେ ହେଇଛି, ତାର ପ୍ରାୟ ଅୟମାରମ୍ଭ 2001 ମସିହାରେ ଆମରି ଏ ପ୍ରୋଜେକ୍ଟ କରିଥିଲା ଫ୍ଲେକ୍ସି କୋର୍ସ। ଇଏ ଅଧିକା କିଛି ଆଡ଼୍ କରିଛନ୍ତି, କିନ୍ତୁ ଫ୍ଲେକ୍ସି କୋର୍ସ, ଏ କୋର୍ସଟାକୁ ଆମେ କରିଥିଲୁ। ଆଉ ସେଥିପାଇଁ ଓଡ଼ିଶାର ଯେତେ ଯାକ ୟୁନିଭର୍ସିଟି, ଇନକ୍ଲୁଡ଼ିଂ this university, ମୁଁ ସମସ୍ତଙ୍କୁ ଇନଭଲ୍ଭ କରେଇଥିଲି। ଯଦିଓ project was for Utkal University, ମୁଁ ବାରିପଦାରେ କରିଛି, ବାଲେଶ୍ୱରରେ କରିଛି, ବ୍ରହ୍ମପୁରରେ କରିଛି, ସମ୍ବଲପୁରରେ କରିଛି, ପୁରୀରେ କରିଛି, ସବୁ ଭାଇସ୍ ଚାନ୍ସଲରମାନଙ୍କୁ ନେଇକରି, so that it will have all Odisha dimension.
ତେଣୁ ଏମିତି ସବୁ ପ୍ରକ୍ରିୟାରେ କରିଛି ମୁଁ। ତାଠୁ ବଡ଼ ଉପଲବ୍ଧି ହେଲା 2000 ମସିହାରେ ଯେତେବେଳେ ଆମର ଭାଇସ୍ ଚାନ୍ସଲର ଚାହିଁଲେ ପଲିଟିକାଲ ଇଏ ଜର୍ଣ୍ଣାଲିଜିମ୍ କୋର୍ସ ଖୋଲାଯିବ ବୋଲି, ଗୋଟେ କୋର୍ କମିଟି କଲେ, ମୋତେ ତାର କୋଅର୍ଡ଼ିନେଟର କଲେ। ସେ କୋର୍ସର ନାଁ ମୁଁ ଆଉ ଦୁଇ ଜଣ ବସିକି ସ୍ଥିର କଲୁ, Development Journalism and Electronic Communication। ସେଇଟାକୁ ମଧ୍ୟ ମୁଁ ନେଇକରି ଗଲି ପ୍ରସ୍ତାବ, ୟୁଜିସିରୁ ସେଇଟା ପାଇଲା ଗୋଟେ ପ୍ରମୋସନାଲ, ତାକୁ ଇନୋଭେଟିଭ୍ ପ୍ରୋଗ୍ରାମ୍ ବୋଲି, ମାନେ ଯୋଡ଼େ ଷ୍ଟାଫ୍ ଏବଂ 20 ଲକ୍ଷ ଟଙ୍କା ଖଣ୍ଡେ ୟୁଜିସି ଦେଇଥିଲା। ତାପରେ 8 ମସିହା ପର୍ଯ୍ୟନ୍ତ ମୁଁ ତାର କୋଅର୍ଡ଼ିନେଟର ରହିଲି। ପ୍ରତିବର୍ଷ 20 20 ପିଲା ପାସ୍ କଲେ, ସମସ୍ତେ ସମାଜରେ ବିଭିନ୍ନ ଜାଗାରେ ଅଧିଷ୍ଠିତ। କିନ୍ତୁ ଯେହେତୁ ମୁଁ 2010ରେ ରିଟାୟାର କରୁଥିଲି, ସ୍ୱତଃ ମୁଁ ସେଥିରୁ ପଛେଇ ଗଲି, କାହିଁକିନା ମୋତେ ପୁଣି ସେ 5 ବର୍ଷିଆ ପ୍ରୋଗ୍ରାମରେ ରହିଲେ ମୁଁ ରିଟାୟାରମେଣ୍ଟ ପରେ ହଇରାଣ ହେବି, କାହିଁକିନା ଅଡ଼ିଟ୍ ପ୍ରୋଗ୍ରାମ୍ ଅଛି, ୟୁଜିସି ପ୍ରୋଗ୍ରାମଟା ଆସିଗଲା। ମୁଁ ସେତେବେଳେ ଆମ ଡିପାର୍ଟମେଣ୍ଟରେ କରିପାରିବେନି, କାହିଁକିନା ଆମ ଡିପାର୍ଟମେଣ୍ଟରେ ଡିଆର୍ଏସ୍ ପ୍ରୋଗ୍ରାମ୍ ଥିଲା, ଯୋଉଟା ୟୁଜିସି ପ୍ରୋଗ୍ରାମ୍ ନେଇପାରିବେନି। ତେଣୁ ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟକୁ ଦେଇଦେଲୁ, ଏଇଟାକୁ ଚଲା। ସେଠି ଚାଲିଛି ସେ ପ୍ରୋଗ୍ରାମ୍ ଏବଂ ଓଡ଼ିଶାରେ ଚାରି ପାଞ୍ଚଟା ଜାଗାରେ ଏଇ ଜର୍ଣ୍ଣାଲିଜିମ୍ କୋର୍ସକୁ ମଧ୍ୟ ମୁଁ
ଏଷ୍ଟାବ୍ଲିଶ କରିଛନ୍ତି,
ଖୋଲିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଉଦ୍ୟମ କରିଛି ଏବଂ ଖୋଲେଇଛି ମଧ୍ୟ।
ତ ଏତେ ଆମେ ଯାହା ଶୁଣିଲେ, ଆପଣ ଯେ ଏତେ କରିପାରିଛନ୍ତି, who inspires you? What inspires you? What inspires Professor Mishra?
Well, ସେ ତ କହିପାରିବିନି ତ ମୁଁ, ମୋ ବାପା ମାଆଙ୍କର ଆଶୀର୍ବାଦ ଏବଂ ମୋ ଯେଉଁ ସ୍ୱାଧୀନତା ଘରେ ଦିଆଯାଇଥିଲା, ଯାହାଫଳରେ ମୁଁ 6-7 ବର୍ଷ ବୟସରୁ, ମୋ ଘରଟା ପୁରୀ ସିଂହଦ୍ୱାର ପାଖାପାଖି, ତେଣୁ ଯେକୌଣସି ମିଟିଂ ହେଲା ମୁଁ ଏକଦମ ପାଖରେ, 10 ହାତ ଦୂରରୁ ରାଜେନ୍ଦ୍ର ପ୍ରସାଦ ପୁରୀ ଯାଇଥାନ୍ତି, 10 ବର୍ଷ ବୟସ ମୋର, ତାଙ୍କ ମିଟିଂ ଶୁଣୁଛି ଯାଇକି। ସେତେବେଳେ ତ ପ୍ରେସିଡେଣ୍ଟ ଆସିଲା ମାନେ ଆମର ଏମିତି ବାରିକେଡ଼ ଏବଂ ସବୁ ଥିଲା, ଯଦିଓ ମୁଁ ଛୋଟ ପିଲାଟି ହିସାବରେ 10 ବର୍ଷ ବୟସରେ ଯାଇଛି। ତେଣୁ ମୋର ଯେଉଁ ଏକ୍ସପୋଜର୍ ଥିଲା ଏବଂ ଯେଉଁ ଇଣ୍ଡିପେଣ୍ଡେନ୍ସ ମୋତେ ଦିଆହେଇଥିଲା ଏବଂ ମୋ ଭିତରେ ଗୋଟେ ନେତୃତ୍ୱ ନେବାର ବୋଧେ କୌଣସି ପ୍ରକାର ରକ୍ତଗତ ହେଉ କିମ୍ବା ପ୍ରବୃତ୍ତିଗତ ହେଉ ଗୋଟେ ପ୍ରେରଣା ଥିଲା, ଯାହାଫଳରେ ମୁଁ ଯାହା କଲି କେହି କେବେ, 64ରେ ମୁଁ ଆରେଷ୍ଟ ହେଇଛି ମଧ୍ୟ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ରେ। 69 ବେଳେ ମୁଁ ପ୍ରେସିଡେଣ୍ଟ ଥିଲି, ମୋତେ ପୋଲିସ କଲେ, ମୁଁ ଅଣ୍ଡରଗ୍ରାଉଣ୍ଡ ଚାଲି ଯାଇଥିଲି, ପୋଲିସ ଖୋଜିଲା ମୋତେ। ତେଣୁ ତାପରେ ପରେ ଯାହା ସବୁ ହେଇଛି, ସେ ପ୍ରେରଣା ମୋର ପରିବାର, ମୋର ଶିକ୍ଷକଗଣ ଏବଂ ପରିବେଶ, ପରିବାର ଏବଂ ମୋତେ ଯେଉଁମାନେ ପରାମର୍ଶଦାତା ଏବଂ ପରିବେଶ, ଏ ତିନିଟା ଯାକ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ନହେଲେ ପ୍ରେରଣା ମୁଁ କେମିତି ପାଇଥାନ୍ତି? ମୁଁ କିନ୍ତୁ ଏମିତି ବିଶେଷ କିଛି କରିନି, ଯାହା କରିଛି କିନ୍ତୁ ଆତ୍ମସାନ୍ତ୍ୱନା ପାଇଛି।
ଆମେ ଆଜି ଆପଣଙ୍କୁ ଶୁଣିଲୁ, ମେଗା ଆଲୁମନାଇ ମିଟ୍ ଆମର ବିଶ୍ୱବିଦ୍ୟାଳୟ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆୟୋଜିତ କରିଥିଲା। ସେଥିରେ ଆପଣ କହିଲେ କି ଆମର ଏଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସହିତ ଆପଣ ବହୁତ ପୂର୍ବରୁ ଜଡ଼ିତ, ପୁରା ସ୍ଥାପନା ସମୟରୁ ଆପଣ ଜଡ଼ିତ, ଆଉ ସମୟକ୍ରମେ ଯାହା ଯାହା ସବୁ ବ୍ୟବସ୍ଥାରେ ଆଉ ପୁରା ଯେଉଁ ଆମର ପରିବେଶରେ ଯାହା ଯାହା ଚେଞ୍ଜେସ୍ ଆସିଛି, ପରିବର୍ତ୍ତନ ଆସିଛି, ତାହା ଆପଣ ଦେଖିଛନ୍ତି ନିଜେ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆପଣଙ୍କ ମତରେ କ'ଣ, ଯେଉଁଟା ବିଶ୍ୱବିଦ୍ୟାଳୟ କରିଛି?
ଦେଖନ୍ତୁ, କଥା ମାଜିଲେ ମୋଟ, ବାସନ ମାଜିଲେ ସଫା ବୋଲି କହନ୍ତି। ମୁଁ ଯେତେ ଆସିଛି, ଯିଏ ପ୍ରଥମ ଥର ଆସିବ ସେ ଅଲଗା ଭାବିବ। ମୁଁ ପୁରୁଣା କ୍ୟାମ୍ପସକୁ ଆସିଛି, ଏଠି ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ ମେମ୍ବର ଥିଲି, କୋର୍ସ ଗୁଡ଼ାକର କିଛି କ୍ଲାସ୍ ବି ନେଇଛି ଏଠି ମୁଁ। ତାପରେ ବିଭିନ୍ନ ସମୟରେ କୁଳପତିମାନେ ମୋତେ ଡାକନ୍ତି, କାର୍ଯ୍ୟକ୍ରମ, ସେମିନାର ଏଥିରେ ଆସିଛି। କିନ୍ତୁ ଏଇ କ୍ୟାମ୍ପସକୁ ଆସିଲା ପରେ, ମୁଁ ଏଇ କ୍ୟାମ୍ପସକୁ ଅନ୍ୟ କୁଳପତି ଥିଲାବେଳେ ଆସିଛି, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଯେ ଏଇ ଯେଉଁ 5-6 ବର୍ଷ ଭିତରେ ମୁଁ ପରିଲକ୍ଷ୍ୟ ଯାହା କରିଛି ଯେ ଏଥିରେ ଗୋଟେ କନସିୟସନେସ୍, କନସର୍ନ, କମିଟମେଣ୍ଟ ଥିବାରୁ ଆଜି ୟୁନିଭର୍ସିଟି କ୍ୟାମ୍ପସ୍ ଗୋଟେ କମ୍ପିଟେଣ୍ଟ ସ୍ୱରୂପ ନେଇଛି। ଏଇ ତିନିଟା ଯାକ ଆଗରୁ ଥିଲା, କନସିୟସ୍ ଥିଲା, କୋଅର୍ଡ଼ିନେସନ୍ ନଥିଲା, କନସର୍ନ, କନସିୟସ୍ ଥାଇକିରି କନସର୍ନ ନାହିଁ। କାରଣ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ଏଇ ଯେଉଁଟା ପୁରାତନ ଛାତ୍ର ସଂଘର, ମୋତେ ଟାଣିକିରି ନେଇକିରି କରିଦେଲେ ସେକ୍ରେଟାରୀ, କିନ୍ତୁ ମୋ ମିଟିଂ କେଉଁଦିନ ହେଇନି। ମୋ କାର୍ଯ୍ୟକାଳ ସରିଗଲା, ଯିଏ ସଭାପତି ସେ ସଭାପତି ହେଲେ କି ସେ ଜାଣିନାହାନ୍ତି କେବେ ମିଟିଂ ହେବ। ତେଣୁ ସେଥିପାଇଁ ମୁଁ କହିଲି ଯେ ଏଠି ଯେଉଁଟା ମୁଁ ଦେଖିଲି କାର୍ଯ୍ୟକ୍ରମ, ମୋର ଏଇଟା ଏଇ ବର୍ତ୍ତମାନର କୁଳପତିଙ୍କ ସମୟରେ ସିକ୍ସ ଭିଜିଟ୍, ଆପଣଙ୍କର ପୁରାତନ ଛାତ୍ର ସଂଘର ଷଷ୍ଠ ବାର୍ଷିକ। ତେଣୁ ମୁଁ ମୋ ହୃଦୟ ଭିତରୁ କହୁଛି ଯେ ଗୋଟେ ଉତ୍ସାହ ସୃଷ୍ଟି ହେବା ପାଇଁ, ଉଦ୍ଦୀପନା ସୃଷ୍ଟି ହେବା ପାଇଁ ଉଦ୍ୟମ ଦରକାର। ଉଦ୍ୟମ ପାଇଁ ସେ ମଧ୍ୟ ଉଦ୍ଦୀପନା ଥିବା, କାରଣ efficiency and effectiveness both should go together. I find a combination of effectiveness and efficiency.
ଆଗରୁ ଇଫେକ୍ଟିଭ୍ ଥିଲେ, ଏଫିସିଏଣ୍ଟ ନଥିଲେ। କିଏ ଏଫିସିଏଣ୍ଟ ଥିବ, ଇଫେକ୍ଟିଭ୍ ହେଉନଥିଲେ। କିନ୍ତୁ ହିୟର୍ ବର୍ତ୍ତମାନ ମୋତେ ଏଇ ଏଫିସିଏନ୍ସି ଆଣ୍ଡ ଇଫେକ୍ଟିଭନେସ୍ର ସମନ୍ୱୟ ଦେଖୁଛି ଏବଂ ଦୁଇଟା ଯାକର କନଭର୍ଜେନ୍ସ, ଯାହାଫଳରେ ଆପଣମାନେ ଗୋଟେ କ୍ୟାମ୍ପସରେ ଗୋଟେ ନୂତନ ବାତାବରଣ, ଶୈକ୍ଷିକ ବାତାବରଣ ସୃଷ୍ଟି କରିପାରିଛନ୍ତି। ଏବଂ ସେଇ କଥା ମୁଁ ଯେଉଁ କହିଲି, consciousness, concern, commitment and competent, ଏଇ ଚାରିଟା ଯାକ ଜିନିଷ ଯେଉଁ four C's are very important, ସେଇଟା ଆପଣଙ୍କ ଏଠି ହେଇପାରିଛି ବୋଲି ମୁଁ ହୃଦୟଙ୍ଗମ କରୁଛି।
ଯେହେତୁ ସାର୍ ଆପଣ ଆମ ଗହଣରେ ଅଛନ୍ତି, ଏଇ ସୁଯୋଗ ମୁଁ ଛାଡ଼ିବା ପାଇଁ ଚାହୁଁନି ନିଜ ହାତରୁ। ଆଜ୍ ଆନ୍ ଏକାଡେମିସିଆନ୍ ଆପଣ କ'ଣ ଏମିତି ମନ୍ତ୍ର ଦେବେ, ଯେଉଁଟା ଆମେ ସମସ୍ତେ ଆଜି ନୂଆ କରି ଆମେ ଏକାଡେମିକ୍ସରେ ପଶିଛୁ, ସେମାନେ ସେଇ ତିନିଟି ମନ୍ତ୍ର, ତିନି ଚାରୋଟି ମନ୍ତ୍ର ନିଜ ଜୀବନରେ ସେମାନେ ଗ୍ରହଣ କଲେ ଆଗକୁ ବଢ଼ିପାରିବେ?
1973 ମସିହାରେ ରେଭେନ୍ସାରେ ଜଏନ୍ କଲି। 1953 ମସିହାରେ ବେଳକୁ ମୋର, 2023 ମସିହା ବେଳକୁ 50 ବର୍ଷ ମୋର ହେଲା। ସେଇଦିନ, ସେଇ 15 ମାର୍ଚ୍ଚ 2023, 15 ସେପ୍ଟେମ୍ବର 1923ରେ, 15 ସେପ୍ଟେମ୍ବର 2023ରେ ମୁଁ ଭାଷଣ ଦେବାକୁ ରେଭେନ୍ସା କଲେଜରେ ଗଲି। ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟ ମୋତେ ଡାକିଥିଲା, ଦେବୀଲାଲ ମିଶ୍ର ମୋତେ ନେଇଥିଲା। ତେଣୁ ମୁଁ କହିଲି ଯେ ଆଜିକା ଦିନରେ ମୁଁ ସେତେବେଳେ ଥିଲା 73 ମସିହା ଶନିବାର ମୁଁ ଜଏନ୍ କରିଥିଲି। ଆଜି ମୋର ମନେ ପଡ଼ୁନି କେଉଁ ବାର, ତା ପରଦିନ ମୁଁ ଯିବାର ଥିଲା UPSC examiner ହେଇକରି। ମୁଁ କିନ୍ତୁ 50 ବର୍ଷ ଯେଉଁଦିନ ପୁରିଲା, ରେଭେନ୍ସା କଲେଜରେ ଗୋଟେ ଦେଢ଼ ଘଣ୍ଟିଆ ଭାଷଣ ଦେଇଛି। ତେଣୁ 50 ବର୍ଷ ଶିକ୍ଷକତା କରିକିରି ମୁଁ ଯଦି ମୋ ସାମ୍ନାରେ ପିନ୍ ଡ୍ରପ୍ ସାଇଲେନ୍ସରେ ଅନୁଭବ କଲି ଯେ ଶ୍ରୋତା ଏବଂ ବକ୍ତା ଭିତରେ ଗୋଟେ ସମନ୍ୱୟ ରହିପାରୁଛି ଏବଂ କନେକ୍ଟିଭିଟି ରହିପାରୁଛି, ଗୋଟେ ପଜିଟିଭ୍ ଆସ୍ପିରେସନ୍ ସୃଷ୍ଟି ହେଉଛି, ତାଠୁ ବଳି ବଡ଼ ଉପଲବ୍ଧି କିଛି ନାହିଁ। ଏବଂ ପ୍ଲସ୍ ତା ସାଙ୍ଗରେ ମୁଁ ଯଦି 50 ବର୍ଷର ଶିକ୍ଷାଦାନ ଭିତରେ ମୋର ସବୁଠାରୁ ବଡ଼, ମୁଁ କହିବିନି ସେମିତି କୌଣସି ପ୍ରକାର ଅହମ୍ଭାବ ନାହିଁ, I am never late to my class and I have never left my students earlier from the class. ଯେଉଁ ଘଣ୍ଟାଟେ ପଢ଼େଇବି ମାନେ ଘଣ୍ଟାଟେ ପଢ଼େଇବି, ଡେରିରେ ଯିବିନି। ମୋ କ୍ଲାସ୍କୁ ପିଲାମାନେ ଡେରିରେ ଆସନ୍ତିନି, ସେ ଜାଣିଛନ୍ତି ମୁଁ I am on time. ତେଣୁ ସେଇଟା ବଡ଼ ଉପଲବ୍ଧି ମୋର। ଏବଂ ପିଲାଙ୍କ ଭିତରେ ସମୟାନୁବର୍ତ୍ତିତା, ଶାନ୍ତି ଶୃଙ୍ଖଳା, ସମନ୍ୱୟ, ଏଇ ତିନିଟା ଯାକର ପରିଚୟ ଦେବା, ଏଇଟାକୁ ଯଦି ମୁଁ କିଛି ପିଲାଙ୍କ ଭିତରେ ସୃଷ୍ଟି କରିପାରିଛି, ବହୁତ ଭଲ ଲାଗିଛି ମୋତେ। ଧୀରେନ୍ଦ୍ର ଅଛନ୍ତି ଏଠି, ସେ କହିପାରିବେ ମୁଁ କେମିତିକା କ୍ଲାସ୍ କେତେ କନସିୟସ୍। ମୁଁ ସକାଳ 7ଟା ବାଜିବାକୁ 15 ମିନିଟ୍ ଥିବ ଘରୁ ବାହାରେ, ଚା କପେ ବିସ୍କୁଟ ଦୁଇଟା ଖାଇକିରି ଲରେ କ୍ଲାସ୍ ନିଏ। ସେଠୁ ଚାଲିକିରି ଆସେ, ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟ ଖୋଲେ। 2 ଘଣ୍ଟା କ୍ଲାସ୍ କଲା ପରେ ମୁଁ 10ଟା ବେଳେ ଯାଏ, ଗାଧେଇ ପଡ଼େ, ଟିକେ ଜଳଖିଆ ଖାଇକିରି ଡିପାର୍ଟମେଣ୍ଟ ପଳେଇ ଆସେ। 2ଟା ବେଳେ ଲଞ୍ଚ ଖାଏ, ଡିପାର୍ଟମେଣ୍ଟକୁ ଆସେ। 5ଟା ପର୍ଯ୍ୟନ୍ତ ଡିପାର୍ଟମେଣ୍ଟରେ, 5ଟା ପରେ ଯାଏ। ତେଣୁ ମୋର ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ କେବଳ ଅଧଘଣ୍ଟା, 10ଟାରୁ 10:30 ମୁଁ ନଥାଏ, ସବୁବେଳେ ଡିପାର୍ଟମେଣ୍ଟ, ଇଭେନ୍ ଅନ୍ ସଣ୍ଡେଜ୍। ସେଇ ଯେଉଁ ଉପଲବ୍ଧି କେମିତି ଡିପାର୍ଟମେଣ୍ଟ ମୋତେ କିଛି ଦେଉ କି ନ ଦେଉ, ମୁଁ ଡିପାର୍ଟମେଣ୍ଟକୁ କିଛି ଦିଏ କି ନ ଦିଏ, ମୋର ଯେଉଁ କର୍ତ୍ତବ୍ୟ ପରାୟଣତା ଜ୍ଞାନ ସୃଷ୍ଟି କରିକି ସେଇଟାର ଯେଉଁ ବିକିରଣ ହେଉଛି ଅନ୍ୟମାନଙ୍କ ପାଖରେ। ତେଣୁ ମୋର ଷ୍ଟୁଡେଣ୍ଟମାନେ ଯେଉଁମାନେ ପଢ଼ୁଛନ୍ତି, ମୋର ମୋତେ ଲକ୍ଷ୍ୟ କରିଥିବେ, ତାଙ୍କ ଜୀବନରେ ଯଦି ସେମାନେ ସେଇଟା ପାଳନ କରୁଥିବେ, I am the happiest person.
So, being an example by yourself, you can set an example.
I have never imposed any example.
You are an example, yeah.
But I do this. ଯେଉଁମାନେ ମୁଁ ସେଗୁଡ଼ା ବି ସର୍ଚ୍ଚ କରିନି କେତେ ଜଣ ମୋତେ ଫଲୋ କରୁଛନ୍ତି କି ନାହିଁ, କିନ୍ତୁ ମୁଁ ମୋର ଗୋଟେ ପ୍ୟାଟର୍ନ ପକେଇଦେଲି ମୋ ଲାଇଫ୍ରେ। ଫର୍ your information, ଏ ଯୁଗରେ ମଧ୍ୟ ମୁଁ ସାଇକେଲ ଚଲେଇ ଜାଣିନି, ମୁଁ ଯୁଆଡ଼େ ଯାଇ ଚାଲିକିରି ଯାଏ। ଅନ୍ୟମାନେ ତ କିଏ ଗାଡ଼ିରେ ନେଲା ହେଲା ଅଲଗା କଥା, କିନ୍ତୁ ମୁଁ ସାଇକେଲ ଚଲେଇ ଜାଣିନି। ତେଣୁ ସେଇଟା ବଡ଼ ଉପଲବ୍ଧି। ମୁଁ ସାଇକେଲ ଚଲେଇ ନ ଜାଣି ଆଜି 77 ବର୍ଷ ହେଲାଣି, 11ଟା କଣ୍ଟ୍ରି ଯାଇଛି।
Wonderful. So before we end this program, because
I have taught in UK University, University of Hull. I have taught in York University in UK, taught in CUNY and SUNY New York, and a couple of classes in Chicago, ଆଉ Albuquerque University in New Mexico. ତା ବାଦେ I was a visiting scholar to National University of Singapore, Hong Kong University. ଯଦି ଏଗୁଡ଼ାକୁ ମୁଁ ଯାଇପାରିଛି, ସାଇକେଲ ଚଲେଇ ଜାଣିନଥିଲେ କ'ଣ ଉତ୍କଳ ୟୁନିଭର୍ସିଟି ଗୋଟେ ପ୍ରଡ଼କ୍ଟ, ଯଦି ଏତେ ବାଟ ଯାଇପାରିଛି ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ।
ଇନଫ୍ୟାକ୍ଟ ଆଜି ଆମେ ସାଇକେଲ ଚଲେଇବା, ଚାଲିକି ଯିବାକୁ ଆମେ ଆଡପ୍ଟ କରୁଛୁ, ଗାଡ଼ି ଗ୍ୟାରେଜରେ ରଖିଦେଇକି, ସୋ that ଆମେ ଫିଟ୍ ରହିବା ଆଉ ବଡି ହେଲ୍ଦି ରହିବ। ବଟ୍ ସମୟର ଆମର ସୀମା ଅଛି କାର୍ଯ୍ୟକ୍ରମର।
ସାଇକେଲ ଚଲେଇ ଜାଣିନି, ଗାଡ଼ି ଚଲେଇ ଜାଣିନି, ମୁଁ କୌଣସି ଯାନ ଚଲେଇ ଜାଣିନି।
ଆଚ୍ଛା, okay, but it's a blessing in disguise for you.
ମୁଁ ସାଇକେଲ ଚଲେଇ ଜାଣିନି ଅର୍ଥ ମୁଁ ସ୍କୁଟର ଚଲେଇଛି, ଗାଡ଼ି ଚଲେଇଛି ତା ନୁହେଁ, କୌଣସି ଯାନ ମୁଁ ଚଲେଇ ଜାଣିନି।
But it is a blessing in disguise for you, na? Yeah. So we will, I mean, we can go on and on in this conversations. Always a lovely experience to learn a lot from such a learned professor. But then, sir, ଆମର ସମୟର ଗୋଟେ ସୀମା ଅଛି ଏଇ କାର୍ଯ୍ୟକ୍ରମର, ଆଉ ଆମେ ଏଇ ଇଣ୍ଟରଭ୍ୟୁକୁ
Editing କରିବ ତାହେଲେ?
Sir, if you insist, we might sit and edit. But then I don't think that we should cut even a single word from this conversation. It was so good. The vibe, the energy, the words that came from you was absolutely, absolutely enriching. And before we end this program, before we end this episode, I request you to please say three words for the students who are pursuing their careers in different disciplines. Three words that they should adopt in their lives.
Student ଥିଲାବେଳେ ଷ୍ଟୁଡେଣ୍ଟର ଯେଉଁ ଗୁଣ ଗୁଡ଼ିକ ତାକୁ ଆହରଣ କର ଏବଂ ପ୍ରତିପାଳନ କର। ଷ୍ଟୁଡେଣ୍ଟସିପ୍ ସରିଲା ପରେ ସେଇ ଜ୍ଞାନରୁ ଯେଉଁ ପ୍ରେରଣା ପାଇଥିବ, ସେ ଅନୁଭୂତିରୁ ଅଭିଜ୍ଞତାରୁ ଯେଉଁ ପ୍ରେରଣା ପାଇଥିବ, ତାକୁ କାର୍ଯ୍ୟକ୍ଷମ କରାଅ, ତୁମେ ଠିକ୍ ସଡ଼କ ରାସ୍ତାରେ ଯାଇପାରିବ।
Thank you. Thank you for your words. So, we have come to the end of this very informative program, a very beautiful program. We had Professor Surya Narayan Mishra, former professor, Department of Political Science from Utkal University, here in the studio with us. Thank you so much. Do like, subscribe and comment on the episode so that we learn from your comments. We have takeaways from what you write and we implement that in our episodes as well. Make sure to stay tuned to Vyasa Darshan Parichay program. Give us your love, give us your support. Thank you so much. Namaskar.